କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅଞ୍ଚଳରେ ଗର୍ଭବତୀ ମହିଳାଙ୍କୁ ସମ୍ପର୍କୀୟ ପୁତୁରାଙ୍କ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବୁଡ୍ରୁକିଆ ପଞ୍ଚାୟତର ମସାନାଗୁଡ଼ା ଗାଁରେ। ସୂଚନା ମୁତାବକ, 8 ମାସରେ ଜଣେ ଗର୍ଭବତୀ ମହିଳା ବାହାରକୁ ଶୌଚ ହେବାକୁ ଯିବା ସମୟରେ ଏକୁଟିଆ ଦେଖି ଜଣେ ବିବାହିତ ବ୍ୟକ୍ତି ଜଣକ ଜବରଦସ୍ତ ଅମାନୁଷିକ ଭାବେ ଦୁଷ୍କର୍ମ କରିଥିବା ସୂଚନା ରହିଛି। ପୁଣି ମହିଳାଙ୍କୁ ଦୁଷ୍କର୍ମ କରିବା ପରେ ଯଦି କାହାକୁ କହିବୁ ତେବେ ତୋ ସ୍ୱାମୀକୁ ଜୀବନରୁ ମାରିଦେବି ବୋଲି ଧମକ ଦେଉଥିଲା। ହେଲେ ସେହି ଗର୍ଭବତୀ ମହିଳା ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ସେ ବାଧ୍ୟ ହୋଇ ସ୍ୱାମୀଙ୍କୁ ସବୁ ଘଟଣା କହିଥିଲା, ଯାହାକୁ ନେଇ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି ଗର୍ଭବତୀ ମହିଳାଙ୍କ ସ୍ୱାମୀ। ଅଭିଯୋଗ ପରେ ଥାନା ପକ୍ଷରୁ ପ୍ରଥମେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଦୁଷ୍କର୍ମ ଅଭିଯୋଗ ଆଧାରରେ ପୋଲିସ ଅଭିଯୁକ୍ତ ମମିନ ମଲ୍ଲିକକୁ ପୋଲିସ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଝାଡ଼ା ଯାଇଥିଲା ବେଳେ ମାମିନ ମଳିକ ମୋ ସ୍ତ୍ରୀକୁ ଦୁଷ୍କର୍ମ କରିଛି। ସେଥିପାଇଁ ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ମୋ ସ୍ତ୍ରୀ 8 ମାସ ଗର୍ଭ ଥିଲା, ତାକୁ ସିଏ ଦୁଷ୍କର୍ମ କରିଦେଇଛି ମାମିନ ମଳିକ।
କୋଉ ଗାଁର?
ମସିନାଗୁଡ଼ାର, ଆମ ସାହିର ଏକା।
କନ୍ଧମାଳରୁ ରସାଳ ଡଙ୍ଗରିଆଙ୍କ ରିପୋର୍ଟ, A1 ଓଡ଼ିଶା।